ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଯୁବକ ଯୁବତୀ, ସମସ୍ତେ ଯେଉଁମାନେ ତାଙ୍କ ଜୀବନରେ ଖୁସି, ଆନନ୍ଦ, ସଫଳତା ଚାହୁଁଛନ୍ତି, ସେମାନେ ସମସ୍ତେ ଏ ଭିଡ଼ିଓଟିକୁ ଧ୍ୟାନପୂର୍ବକ ହିସାବରେ ଶୁଣନ୍ତୁ। ଆପଣମାନେ ସବୁବେଳେ କାହାଣୀ ଶୁଣିବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ମୋ ଜୀବନର କିଛି ସତ୍ୟ କାହାଣୀ କହିବି, ସତ୍ୟ ଘଟଣା କହିବି ଯେ ଆମ ଜୀବନରେ ବନ୍ଧୁ ଚୟନ କରିବା, କୌଣସି ଗୋଟେ ସାଙ୍ଗକୁ ବାଛିବା କେତେ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଭୁଲବଶତଃ ବନ୍ଧୁ ଚୟନ ନ କରିପାରନ୍ତି, ଯଦି ଆମେ ଠିକ୍ ହିସାବରେ ସାଙ୍ଗ ବାଛି ନ ପାରନ୍ତି, ସେ ସାଙ୍ଗ, ସେ ବନ୍ଧୁ ଆମ ପାଇଁ ଶତ୍ରୁ ହିସାବରେ ସାବ୍ୟସ୍ତ ହୁଏ। ଆମ ଜୀବନରେ ଗୋଟେ ବିରାଟ ଅସଫଳତା ସେ ଆଣିଦିଏ। ଆମ ଜୀବନରେ ସଫଳତା ଆଉ ଅସଫଳତା ପଛରେ ସାଙ୍ଗର ବହୁତ ବଡ଼ ହାତ ଅଛି। ତେଣୁ ଏ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ରୂପେ ଧ୍ୟାନପୂର୍ବକ ହିସାବରେ ଶୁଣନ୍ତୁ। ଗୋଟେ ସୁନ୍ଦର କଥା ଅଛି, ଯଦି ଖାଦ୍ୟରେ ବିଷ ମିଶାଇ ଦିଆଯାଏ, ତାକୁ ଯଦି ମଣିଷ ଖାଦ୍ୟ ହିସାବରେ ଗ୍ରହଣ କରୁଛି, ହୁଏତ ତାର ଚିକିତ୍ସା ଅଛି। ଆମେ ଯଦି ଠିକ୍ ସମୟରେ ଜାଣିପାରନ୍ତି, ତାକୁ ଆମେ ଚିକିତ୍ସା କରି ଜୀବନ ବଞ୍ଚାଇ ଦେଇପାରନ୍ତି। କିନ୍ତୁ ଯଦି କାନରେ ଥରେ ବିଷ ଭରି ଦିଆଯାଏ, କାନରେ ଯଦି କୌଣସି ଖରାପ କଥା କିମ୍ବା ନକାରାତ୍ମକ ଜିନିଷ ଥରେ ମସ୍ତିଷ୍କରେ ପ୍ରବେଶ କରାଇ ଦିଆଯାଇପାରେ, ଜୀବନ ସାରା ତାର ଚିକିତ୍ସା କରିବା ବହୁତ ବଡ଼ କଷ୍ଟସାଧ୍ୟ ହୋଇଥାଏ। ଆଉ ଏ କାନରେ ବିଷ ଭରିବା କିମ୍ବା ଅମୃତ ଭରିବାର କାମ ହେଉଛି ସାଙ୍ଗର। ତେଣୁ ସାଙ୍ଗ ଚୟନ କରନ୍ତୁ, ବନ୍ଧୁ ଠିକ୍ ହିସାବରେ ଚୟନ କରନ୍ତୁ, ନହେଲେ ଏ ବନ୍ଧୁ ଆପଣଙ୍କର ଅସଫଳତାର ମୁଖ୍ୟ କାରଣ ହେବ। କୁହାଯାଏ, ଆପଣ ଜୀବନରେ କେତେ ପଇସା ରୋଜଗାର କରିବେ, କେତେ ସଫଳତା ପ୍ରାପ୍ତ କରିବେ, ତାହା କେଉଁଥିରୁ ଜଣାପଡ଼େ ନା ଆପଣଙ୍କର ଆଖପାଖରେ ଥିବା 5ଟି ଉଚ୍ଚତମ ସାଙ୍ଗ, ତାକୁ ଆପଣ ବାଛି ନିଅନ୍ତୁ। ଆପଣ ଯେଉଁମାନେ ପ୍ରିୟ 5 ଜଣ ଲୋକ, ଯାହା ସହିତ ଅଧିକା ଆପଣ ମିଳାମିଶା କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ସମୟ କାଟୁଛନ୍ତି, ସେମାନଙ୍କୁ ବାଛି ନିଅନ୍ତୁ। ସେମାନଙ୍କର ଇନକମ୍ ଯେତିକି ଥିବ, ତାର ଆଭରେଜ୍ ଇନକମ୍ ଯେତିକି ଆସିବ, ସେତିକି ହେଉଛି ଆପଣଙ୍କର ଇନକମ୍। ଆପଣ ଭବିଷ୍ୟତକୁ ସେତିକି ହିଁ ପଇସା ରୋଜଗାର କରିବେ। ଆପଣ ସେମିତି ଗୋଟେ ମଣିଷ ହେବେ। ଯଦି ଆପଣଙ୍କ ସାଙ୍ଗ ବହୁତ ଉଚ୍ଚସ୍ତରୀୟ, ବହୁତ ସୁନ୍ଦର ମଣିଷ, ବହୁତ ଚରିତ୍ରବାନ, ନିଶ୍ଚିତ ଭାବରେ ଆପଣ ମନେ ରଖନ୍ତୁ, ଆପଣ ଜୀବନରେ ଅଧିକା ପଇସା ରୋଜଗାର କରିବେ, ଗୋଟେ ସୁନ୍ଦର ମଣିଷ ହେବେ, ଭଲ ଚରିତ୍ର ଗଠନ କରିବେ। ଆଉ ଯଦି ନିମ୍ନସ୍ତରୀୟ ସାଙ୍ଗ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ଯେତେ ଟ୍ୟାଲେଣ୍ଟ ଥାଉ, ଯେତେ ଗୁଣ ଥାଉ, ଆପଣ ଅଧୋଗତି ପ୍ରାପ୍ତ କରିବେ। ଆପଣ ଟ୍ୟାଲେଣ୍ଟ ଥାଇ ମଧ୍ୟ ଅସଫଳ ହେବେ। କୁହାଯାଏ, ଯଦି ବାଜ ଭଳି ଆକାଶରୁ ଉଡ଼ିବାର ଅଛି, ତାହେଲେ ବାଜ ସହିତ ଉଡ଼। ତେଣୁ ବାଜ ସହିତ ଉଡ଼ିବା ପାଇଁ ବାଜ ହେବାକୁ ପଡ଼ିବ, ବାଜ ଭଳି ସାଙ୍ଗ ବାଛିବାକୁ ପଡ଼ିବ। ତେଣୁ ସାଙ୍ଗର ମହତ୍ତ୍ୱ ଆମ ଜୀବନରେ ବହୁତ ଅଧିକ। ଯଦି ଆପଣ ଏମିତି ସାଙ୍ଗ ବାଛୁଛନ୍ତି ଯେଉଁମାନଙ୍କର କୌଣସି ଲକ୍ଷ୍ୟ ନାହିଁ, ସେମାନଙ୍କର ଜୀବନରେ କୌଣସି ପ୍ରାଧାନ୍ୟ ନାହିଁ, ଯେତେବେଳେ ବି ଦେଖାହେଉଛନ୍ତି ଝିଅଙ୍କ କଥାବାର୍ତ୍ତା କରୁଛନ୍ତି, ଫାଲତୁ କଥାବାର୍ତ୍ତା କରୁଛନ୍ତି, ନିଶା ବିଷୟରେ କଥାବାର୍ତ୍ତା କରୁଛନ୍ତି, ନକାରାତ୍ମକ ଜିନିଷ ଆଲୋଚନା କରୁଛନ୍ତି, ଏହା ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ଧୀରେ ଧୀରେ ପ୍ରବେଶ କରୁଛି ଅଜଣାତରେ, ଆପଣ ଜାଣିପାରୁନାହାନ୍ତି। ଆଉ ଦିନେ ନା ଦିନେ ଆପଣଙ୍କ ଜୀବନରେ ଏ ସମସ୍ତ ଜିନିଷ ଆକର୍ଷିତ ହେବ। ଆପଣମାନେ ସବୁବେଳେ ବହୁତ ଥର କମେଣ୍ଟରେ କହିଛନ୍ତି, ସାର୍ ଆପଣଙ୍କ ଜୀବନରୁ କିଛି କୁହନ୍ତୁ। ମୁଁ ସେ ସବୁ ଜିନିଷକୁ ରଖିଛି, ଧୀରେ ଧୀରେ ଆଗକୁ କହିବି। ଆପଣ ସବୁବେଳେ କାହାଣୀ କହିଛି, ସତ୍ୟ ଘଟଣା ଆପଣ କିଛି ଶୁଣନ୍ତୁ। 20 ବର୍ଷ ପୂର୍ବରୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ସ୍କୁଲ କଲେଜେସରେ 5 ଖଣ୍ଡ ଗାଁରେ ଗୋଟେ ଫାର୍ଷ୍ଟ କ୍ଲାସ୍ ପିଲା ବାହାରୁଥିଲା, ମୋର 2ଟି 3ଟି ବ୍ୟାଚ୍ ଉପରେ ଜଣେ ଭଲ ପିଲା ଥିଲା, ପାଠପଢ଼ାରେ ସେ ବହୁତ ଭଲ ଥିଲା। ପିଲାଟି କ'ଣ କଲା ନା, ଫାର୍ଷ୍ଟ କ୍ଲାସ୍ ପାଇଲା ପରେ ଗାଁ ଛାଡ଼ି ସହରକୁ ଆସିଲା। ଆଉ ସହରରେ ଭୁଲବଶତଃ ଏମିତି କିଛି ସାଙ୍ଗଙ୍କ ସାଥିରେ ତାର ସମ୍ପର୍କ ଯୋଡ଼ିଲା, ସେ ସାଙ୍ଗମାନଙ୍କୁ ସେ ବାଛିଲା। +2 ସାଇନ୍ସରେ ଫେଲ୍ ହେଲା। ଆଉ ଆଜି କେଉଁ କୋଣରେ ଅଛି କେହି ଜାଣନ୍ତିନି। ଆଜି ବି ଲୋକ ତା କଥା ମନେ ପକାଇଲେ ଦୁଃଖିତ ହୁଅନ୍ତି। ଗୋଟେ ସୁନ୍ଦର ପିଲା ଏ ସଂସାରରେ ହଜିଗଲା। ମୁଁ ମଧ୍ୟ ସେଇ ଗାଁର ପିଲା, ମୁଁ ମଧ୍ୟ ପରିଶ୍ରମ କରି ହାୟର ଫାର୍ଷ୍ଟ କ୍ଲାସ୍ ପାଇଥିଲି, କିନ୍ତୁ କଲେଜ କ୍ୟାରିୟରରେ ଭୁଲବଶତଃ କିଛି ସାଙ୍ଗମାନଙ୍କ ସାଥିରେ ପଡ଼ି ମୁଁ ମଧ୍ୟ କିଛି ପରିମାଣରେ ବିଚଳିତ ହେଲି। ମୁଁ ମଧ୍ୟ ମୋ କ୍ୟାରିୟରରେ ଯଦି ଫାର୍ଷ୍ଟ କ୍ଲାସ୍ ପାଇଥିଲି, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଏପଟ ସେପଟ ହେଲି, ମୁଁ ଯାହାଦ୍ୱାରା କି ମୋ ଜୀବନରେ ବହୁତ ସମସ୍ୟା ଆସିଲା। କିନ୍ତୁ ସମୟକ୍ରମେ ମୁଁ ଜୀବନରେ ଏମିତି କିଛି ଲୋକଙ୍କୁ ଆକର୍ଷିତ କଲି, ଏମିତି କିଛି ଲୋକଙ୍କୁ ବାଛିଲି, ଯେଉଁମାନେ କି ମୋ ଜୀବନକୁ ଅକସ୍ମାତ ହିସାବରେ ପରିବର୍ତ୍ତନ କଲେ। ଆଜି ଏ ସମସ୍ତ ଜିନିଷ ମୁଁ ଅନୁଭବ କରିପାରୁଛି, ସେଥିପାଇଁ ଆପଣଙ୍କୁ କହୁଛି। ମୁଁ ସବୁବେଳେ କହିଛି, ଏକ୍ସପିରିଏନ୍ସ ହେଉଛି ସବୁଠାରୁ ବଡ଼ ଜିନିଷ। ମୋ ଜୀବନରେ ମୁଁ ଯାହା ଅନୁଭବ କରିଛି, ଆପଣଙ୍କ ପାଖରେ ସବୁବେଳେ ସେୟାର କରୁଛି। ଗୋଟେ ସମୟ ଆସିଲା, ମୋ ଜୀବନରେ କିଛି ସୁନ୍ଦର ଲୋକ ଆକର୍ଷିତ ହେଲେ, କାରଣ ମୁଁ ଚାହିଁଲି ମୋ ଜୀବନରେ ପରିବର୍ତ୍ତନ ଆସୁ। ଜୀବନରେ ମୋ ଗୁରୁ ଆସିଲେ, ଯିଏକି ମୋତେ ଜୀବନ ଅପୂର୍ବ ଶିକ୍ଷା ଦେଲେ। ଜୀବନର ଉଚ୍ଚତମ ଆଧ୍ୟାତ୍ମିକତା କ'ଣ, ପର୍ସନାଲିଟି ଡେଭଲପମେଣ୍ଟ କ'ଣ, କମ୍ୟୁନିକେସନ୍ କ'ଣ, ଚରିତ୍ର ଗଠନ କ'ଣ, ଏ ସମସ୍ତ ଜିନିଷ ମୁଁ ତାଙ୍କ କତିରୁ ଶିଖିଲି। ମୋ ଜୀବନରେ ସେ ଜଣେ ଉଚ୍ଚତମ ସାଙ୍ଗ, ବନ୍ଧୁ, ମୋର ଗୁରୁ, ମୋର ପୂଜ୍ୟ ଦେବତା। ମୋ ଜୀବନରେ ଏମିତି କିଛି ବିଜନେସମ୍ୟାନ୍ ଆସିଲେ, ମୋ କମ୍ପାନୀର ଏମିତି କିଛି ଲୋକ ଆସିଲେ, ସେମାନେ ମୋର ଚରିତ୍ର ଗଠନ କଲେ, ମୋତେ ଗୋଟେ ସୁନ୍ଦର ମଣିଷ ଗଢ଼ି ତୋଳିବାରେ ସାହାଯ୍ୟ କଲେ। ଅର୍ଥ ମୁଁ ସେମାନଙ୍କର ସୁନ୍ଦର ଗୁଣକୁ ସବୁବେଳେ ଶିଖିବା ପାଇଁ ଚାହିଁଲି। ମୁଁ ଆଗରୁ ଜଣେ ବହୁତ ଉଗ୍ର ଏବଂ ରାଗି ସ୍ୱଭାବର ଯୁବକ ଥିଲି, କିନ୍ତୁ ସେମାନଙ୍କ ଠାରୁ ଏ ସମସ୍ତ ଜିନିଷ ମୁଁ ଶିଖିଲି। ମୋର ଚରିତ୍ର ଗଠନ ହେଲା, ମୋ ଜୀବନରେ ପରିବର୍ତ୍ତନ ଆସିଲା। ମୋ ବୁକ୍, ପୁସ୍ତକକୁ ମୋ ଜୀବନର ସବୁଠାରୁ ବଡ଼ ସାଙ୍ଗ ବୋଲି ଭାବିଲି। ଇଏ ମୋ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିଲା। ଇଏ ମୋତେ ବିଜନେସ୍ ବିଷୟରେ ବିଭିନ୍ନ ପ୍ରକାର ଆଇଡ଼ିଆ ଦେଲା। ମୁଁ ସବୁବେଳେ ବିଜନେସ୍ ରିଲେଟେଡ୍ ଜିନିଷ ଉପରେ ରିସର୍ଚ୍ଚ କଲି। ଆଜି ବିଭିନ୍ନ ପ୍ରକାର ବଡ଼ ବଡ଼ କମ୍ପାନୀର ଲିଡର୍ସମାନଙ୍କୁ ମୁଁ ଟ୍ରେନିଂ ଦେଉଛି। ଆର ଅର୍ଥ କ'ଣ? ଏହାର ସମ୍ପୂର୍ଣ୍ଣ ସଫା ସଫା ଅର୍ଥ ହେଉଛି, ମୁଁ ଜୀବନରେ ପ୍ରଥମେ କିଛି ଖରାପ ଲୋକ ବାଛିଥିଲି, ଯେଉଁମାନେ ମୋ ଜୀବନରେ ସବୁବେଳେ ଅଧୋଗତିର କାରଣ ହୋଇଥିଲେ। ସେମାନଙ୍କ ଜୀବନରେ କିଛି ଲକ୍ଷ୍ୟ ନଥିଲା। ସେମାନେ ମୋ ଭଳି ଯୁବକ ଥିଲେ, ସେମାନେ ଲକ୍ଷ୍ୟହୀନ ଯୁବକ। ତେଣୁ ସେମାନେ ସବୁବେଳେ ସେଇ ହିସାବରେ କଥାବାର୍ତ୍ତା କରୁଥିଲେ। କେତେବେଳେ ଝିଅ କଥା ତ କେତେବେଳେ ହାଲକା ଫୁଲକା କଥା, କେତେବେଳେ ଜୀବନର ନକାରାତ୍ମକ ଜିନିଷ ବିଷୟରେ କଥାବାର୍ତ୍ତା। ତେଣୁ ଅଜାଣତରେ ମୁଁ ମଧ୍ୟ ସେ ଆଡ଼କୁ ଆକର୍ଷିତ ହୋଇଥିଲି। କିନ୍ତୁ ଯେତେବେଳେ ମୋ ହୋସ୍ ଆସିଲା, ମୁଁ ମୋ ଜୀବନରେ ପରିବର୍ତ୍ତନ କରିବା ପାଇଁ ଚାହିଁଲି, ସେତେବେଳେ ମୋ ଜୀବନରେ ସୁନ୍ଦର ଲୋକ ଆକର୍ଷିତ ହେଲେ, ଯେଉଁମାନେ କି ମୋ ଜୀବନକୁ ପାତାଳରୁ ଆଣି ଆକାଶରେ ପହଞ୍ଚାଇ ଦେଲେ। ଗୋଟେ ସାମାନ୍ୟ ଜୀବନରୁ ଗୋଟେ ଉଚ୍ଚତମ ସଫଳ ଜୀବନରେ ପରିଣତ କଲେ। ତାହେଲେ ଏ ସମସ୍ତ ଜିନିଷର ଶ୍ରେୟ ଆମେ କାହାକୁ ଦେବା? ମୁଁ ଦୁଇଟି ଉଦାହରଣ ଦେଲି, ପ୍ରଥମ ପିଲାଟିର ଏବଂ ମୋ ଜୀବନର। ପ୍ରଥମ ପିଲାଟି ମଧ୍ୟ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲା, ସେ ଜୀବନ ହଜିଗଲା। ମୁଁ ମଧ୍ୟ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲି, ମଝିରେ କିଛି ସମସ୍ୟା ସମ୍ମୁଖୀନ କଲି, କିଛି ଅସଫଳତା ପ୍ରାପ୍ତ କଲି। ପୁଣି ମୋ ଜୀବନରେ କିଛି ନୂତନ ଲୋକଙ୍କୁ ବାଛିଲି, ଏମିତି ଉଚ୍ଚତମ ଲୋକଙ୍କୁ ବାଛିଲି, ଯେଉଁମାନେ ମୋ ଜୀବନରେ ଉଚ୍ଚତମ ସଫଳତା ଆଣିବାରେ ସାହାଯ୍ୟ କଲେ। ଆଉ ମୋ ଜୀବନରେ ସବୁଠାରୁ ବଡ଼ ପ୍ରାଧାନ୍ୟ ହେଉଛି, ମୋ ଜୀବନରେ ସବୁଠାରୁ ଅଧିକା ପ୍ରାଧାନ୍ୟ ଦିଏ କେଉଁ ଲୋକ କତିରୁ କେତେ କ'ଣ ଜିନିଷ ଶିଖିପାରିବି। ମୋ ଜୀବନରେ ସେ ହେଉଛି ସବୁଠାରୁ ବଡ଼ ପ୍ରାଧାନ୍ୟ। ମୋ ସହିତ ଲୋକମାନେ ସବୁବେଳେ ଆକର୍ଷିତ ହୁଅନ୍ତି କଥାବାର୍ତ୍ତା କରିବା ପାଇଁ, ଆଲୋଚନା କରିବା ପାଇଁ। କିନ୍ତୁ ମୁଁ ସେମାନଙ୍କ ସହିତ କଥାବାର୍ତ୍ତା ଏଥିପାଇଁ କରେ, କାରଣ ମୋର ମଙ୍ଗଳ ସାଧନ ହୁଏ। ମୁଁ ସେମାନଙ୍କ କତିରୁ ଭଲ ଭଲ ଜିନିଷ ଶିଖେ। ତେଣୁ ଆପଣମାନେ କାହାଠାରୁ ଜିନିଷ ଶିଖିବେ? ଯେଉଁମାନେ ଆକାଶରେ ଉଡ଼ୁଛନ୍ତି ସେମାନଙ୍କ ଠାରୁ ଉଡ଼ିବା ଶିଖିବେ, ନା ଯେଉଁମାନେ ମାଟି ଉପରେ ଚାଲୁଛନ୍ତି ସେମାନଙ୍କ ଠାରୁ ଆକାଶରୁ ଉଡ଼ିବାର କୌଶଳ ଶିଖିବେ? ଯଦି ଆକାଶରୁ ଉଡ଼ିବାର ଅଛି, ସେ ଲୋକଙ୍କ ସହିତ ମିଶନ୍ତୁ ଯେଉଁମାନଙ୍କ ଜୀବନରେ ଉଚ୍ଚତମ ଲକ୍ଷ୍ୟ ଅଛି। ସେମାନେ ଆପଣଙ୍କୁ ଲକ୍ଷ୍ୟ ପ୍ରାପ୍ତିର ରାସ୍ତା ଦେଖାଇ ପାରିବେ। ଯଦି କୌଣସି ବ୍ୟକ୍ତି, କୌଣସି ଯୁବକ ଯୁବତୀ ମୋ ଭିଡ଼ିଓକୁ ଦିନରେ ଅଧଘଣ୍ଟାଏ, ଘଣ୍ଟାଏ, 2 ଘଣ୍ଟା ଦେଖୁଛନ୍ତି, କିଛି ପିଲା ଅଛନ୍ତି ଦିନରେ 2 2 ଘଣ୍ଟା ଦେଖନ୍ତି, ତାର ଅର୍ଥ ତାଙ୍କ ଜୀବନରେ ସବୁଠାରୁ ବଡ଼ ସାଙ୍ଗ ହେଉଛି ମୁଁ। ସେ ସ୍କୁଲ କଲେଜରେ କେତେ ସାଙ୍ଗ ସହିତ ମିଶୁଛନ୍ତି, ସେ ତାଙ୍କର ସାଙ୍ଗ ନୁହନ୍ତି। ଆପଣଙ୍କର ପ୍ରକୃତ ସାଙ୍ଗ ହେଉଛନ୍ତି ଆପଣ କାହା ସହିତ କେତେ ସମୟ ଅଧିକା କଟଉଛନ୍ତି। ତେଣୁ ନିଶ୍ଚିତ ଭାବରେ ମୋର ପ୍ରକୃତି, ମୋର ଚାଲିଚଳନ, ମୋର ସଫଳତା ସେମାନଙ୍କ ଜୀବନରେ ଦିନେ ନା ଦିନେ ଆସିବ। ତେଣୁ ଯଦି ଏ କ୍ଷେତ୍ରରେ ଆପଣ ଗୋଟେ ଭଲ ଲୋକ ନ ବାଛୁଛନ୍ତି, ଯେଉଁମାନଙ୍କ ଜୀବନରେ ଲକ୍ଷ୍ୟ ଅଛି, ଯେଉଁମାନେ ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନିଜର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସମାଜର ଜୀବନକୁ ପରିବର୍ତ୍ତନ କରୁଛନ୍ତି, ସମସ୍ତ ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ସେଭଳି ଲୋକକୁ ନ ବାଛୁଛନ୍ତି, ଆପଣ ଯେଉଁ ସାଙ୍ଗ ସହିତ ମିଶୁଛନ୍ତି, ଯେଉଁମାନଙ୍କ ଜୀବନରେ କିଛି ଲକ୍ଷ୍ୟ ନାହିଁ, ସେମାନେ ସାଙ୍ଗ ନୁହନ୍ତି, ସେ ଆପଣଙ୍କର ଶତ୍ରୁ। ସେ ଆପଣଙ୍କ ଜୀବନରେ ସବୁବେଳେ ଆପଣଙ୍କ କାନରେ ସବୁବେଳେ ନକାରାତ୍ମକ ଜିନିଷ ଭରୁଛନ୍ତି। ଆଉ ସେ ନକାରାତ୍ମକ ଜିନିଷର ସବୁବେଳେ ମନେ ରଖନ୍ତୁ, ଆର କୌଣସି ପ୍ରକାର ସମାଧାନ ନାହିଁ, କୌଣସି ପ୍ରକାର ଚିକିତ୍ସା ନାହିଁ। ଏଇ ଜିନିଷ ମଧ୍ୟ ମୁଁ ଆପଣଙ୍କୁ କେବେ ସେୟାର କରିବି ଯେ ଗୋଟିଏ ଛୋଟ ଜିନିଷ ଯଦି ଭୁଲ ବଶତଃ ଆମ ମନ ମସ୍ତିଷ୍କ ଭିତରେ ସବକନସିୟସ୍ ମାଇଣ୍ଡରେ ପ୍ରବେଶ କରିଗଲା, ଆପଣଙ୍କୁ 50 ବର୍ଷ ଲାଗିବ ସେ ଜିନିଷକୁ ହଟେଇବା ପାଇଁ। ତେଣୁ ନକାରାତ୍ମକ ଜିନିଷ ଯେମିତି ପ୍ରବେଶ କରି ଆମ ଜୀବନକୁ ପ୍ରଭାବିତ କରିଥାଏ, ସକାରାତ୍ମକ ଜିନିଷ ମଧ୍ୟ ଆମ ଜୀବନକୁ ସେମିତି ପ୍ରଭାବିତ କରିଥାଏ।
ତେଣୁ ଜୀବନରେ ବନ୍ଧୁ ଖୋଜନ୍ତୁ, ମିତ୍ର ଖୋଜନ୍ତୁ, ଯେଉଁମାନେ ଆପଣ ଜୀବନର ସଫଳତାର ସାହାଯ୍ୟ ହେବେ, ସଫଳତାର ଆକାଶରେ ଆପଣଙ୍କୁ ଉଡ଼େଇବା ପାଇଁ ସାହାଯ୍ୟ କରିବେ। ଯଦି ଆପଣ ଅନ୍ୟଥା ଅଜଣାତରେ ବି ଏମାନଙ୍କ ଭଳି ସୁନ୍ଦର ଲୋକ ନ ବାଛୁଛନ୍ତି, ଯେଉଁମାନେ ଆପଣଙ୍କ ଜୀବନର ଅମୂଲ୍ୟ ଶିକ୍ଷା ଦେବେ, ଚରିତ୍ର ଗଠନ କରିବେ, ଅର୍ଥ ରୋଜଗାର କରିବାର ରାସ୍ତା ଦେଖାଇବେ, କେମିତି ସଂସାର ଚଳିବେ ସେସବୁ ଜିନିଷର ମାର୍ଗଦର୍ଶନ ଦେବେ, ଯଦି ଆପଣ ତାଙ୍କୁ ଛାଡ଼ି ନିମ୍ନ ସ୍ତରର ବ୍ୟକ୍ତି, ନିମ୍ନ ସ୍ତରର ମାନସିକତାର ବ୍ୟକ୍ତି ସହିତ ସାଙ୍ଗ ହିସାବରେ ସମୟ କାଟୁଛନ୍ତି, ଯେଉଁମାନେ କୌଣସି ଲକ୍ଷ୍ୟ ନାହିଁ, ଯେଉଁମାନେ ନିଶାସକ୍ତ, ଯେଉଁମାନେ ସବୁବେଳେ ସମୟ ନଷ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ସେ ଆପଣଙ୍କ ଜୀବନରେ ଶତ୍ରୁ ହିସାବରେ ସାବ୍ୟସ୍ତ କରିବେ। ତେଣୁ ସେଥିପାଇଁ ମୁଁ ମୂଳରୁ କହିଥିଲି, ଆପଣଙ୍କ ଜୀବନରେ 5ଟି ଲୋକ ଆପଣମାନେ ଗଣନ୍ତୁ, ଆଉ ସେଇଥିରୁ ଆପଣ ଆପଣଙ୍କର ଭବିଷ୍ୟତ ଜାଣିପାରିବେ ଭଲ ଭାବରେ। ଏଇ ଯେଉଁ 5 ଜଣ ଲୋକ ଯାହା କରୁଛନ୍ତି, ମୋର ଆଗତ ଭବିଷ୍ୟତ ଏଇଆ ହେବ। ତେଣୁ ନିଶ୍ଚିତ ଭାବରେ ସେମାନେ ଯଦି ଆପଣଙ୍କର ଉପଯୁକ୍ତ ସାଙ୍ଗ ନୁହନ୍ତି, ତାଙ୍କୁ ଆଜି ହିଁ ଜୀବନରୁ ହଟେଇ ଏମିତି ଅମୂଲ୍ୟ ବ୍ୟକ୍ତି ବାଛନ୍ତୁ, ଯେଉଁମାନେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବେ। ଆଶା କରୁଛି ଏ ସୁନ୍ଦର ଜିନିଷଟିକୁ ଆପଣମାନେ ନିଶ୍ଚିତ ଭାବରେ ବୁଝିବେ। ଏ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ସୁନ୍ଦର ବାର୍ତ୍ତା ମାଧ୍ୟମରେ, ଜୀବନ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବାରେ, ସମ୍ପୂର୍ଣ୍ଣ ସଫଳତା ଆଣିଦେବାରେ ସାହାଯ୍ୟ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।